ନମସ୍କାର। ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଆଜିର ପ୍ରସଙ୍ଗ ମୋର ରହିଛି କାଉଣ୍ଟର ଭର୍ସେସ୍ ଏନକାଉଣ୍ଟର। ନୂଆପଡ଼ା ରାଜନୀତିରେ ଏମିତି କିଛି ରୋଚକ ଚିତ୍ର ଦେଖିବାକୁ ମିଳୁଛି, ଯେଉଁ ଚିତ୍ର ରାଜନୀତିର ସମୀକରଣକୁ ଧୀରେ ଧୀରେ ବଦଳାଇବାରେ ଲାଗିଛି। ଆପଣ ଜାଣିଛନ୍ତି, ନବୀନ ପଟ୍ଟନାୟକ ନଭେମ୍ବର 3 ତାରିଖ ଦିନ ନୂଆପଡ଼ା ଗସ୍ତରେ ଥିଲେ। ନୂଆପଡ଼ା ଗସ୍ତରୁ ବେଇମାନ ଶବ୍ଦ ଉଚ୍ଚାରଣ କରିବା ପରେ କୋଉଠି ନା କୋଉଠି ସେଇ ବେଇମାନ ଶବ୍ଦକୁ ନେଇ ରାଜନୀତି ଆରମ୍ଭ ହୋଇଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ଗତକାଲି ଯାଇଥିଲେ ନୂଆପଡ଼ା ନିର୍ବାଚନ ପ୍ରଚାର କରିବା ପାଇଁ, ଆଉ ସେ ଷ୍ଟେଜ ଉପରେ ଏମିତି ଏକ ଚିତ୍ର ଦେଖାଗଲା, ଯେଉଁ ଚିତ୍ର ସମସ୍ତଙ୍କୁ ଆଚମ୍ବିତ କଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା, ସମସ୍ତଙ୍କୁ ଦୁଃଖିତ ମଧ୍ୟ କଲା। କ'ଣ ସେ ଜିନିଷ ଦର୍ଶକ ବନ୍ଧୁ, ଆପଣଙ୍କୁ ସେଇ ସବୁ ଜିନିଷ ଆଜି ଟିକିନିକି ଆଲୋଚନା କରିବା ପାଇଁ ଚାହିଁବି। ଜୟ ଢୋଲକିଆ ମୁଖ୍ୟମନ୍ତ୍ରୀ ଗୋଟେ ସଭାରେ ଯେତେବେଳେ ସେଇ ବେଇମାନ ଶବ୍ଦକୁ ନେଇ, ନବୀନ ପଟ୍ଟନାୟକ ଯେଉଁ ବେଇମାନ ଶବ୍ଦ ଉଚ୍ଚାରଣ କଲେ, ତାକୁ ନେଇ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସାମ୍ନାରେ ଅଭିଭାଷଣ ରଖୁଥିଲେ, କିଏ ବେଇମାନ, କିଏ ବେଇମାନ ନୁହଁ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ସମୟରେ ଏକ ରୋଚକ ଚିତ୍ର ଦେଖିବାକୁ ମିଳିଲା, ଜୟ ଢୋଲକିଆଙ୍କ ଆଖିରେ ଲୁହ ବୋହିଥିଲା। ଜୟ ଢୋଲକିଆ କାନ୍ଦୁଥିଲେ। ସେ ଜାଗାରେ ନେତାମାନେ, ବହୁତ ନେତାମାନେ ଆସି ଲୁହ ବି ମଧ୍ୟ ପୋଛି ଦେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ ପ୍ରଶ୍ନ, ଜୟ ଢୋଲକିଆ ବାପାଙ୍କ କଥା ମନେ ପକେଇକି ସେତେବେଳେ କାନ୍ଦିଲେ ନା ରାଜନୀତିରେ ସିମ୍ପାଥି ବୋଲି ଗୋଟେ ଜିନିଷ ରହିଛି, ସେଇ ସିମ୍ପାଥି ହାସଲ କରିବା ପାଇଁ ଲୋକଙ୍କ ସାମ୍ନାରେ ତାଙ୍କୁ କାନ୍ଦିବାକୁ ପଡ଼ିଲା? ଯଦି ସବୁ ଜିନିଷକୁ ଆପଣ ଦେଖିବେ, ତାହେଲେ ଯେତେବେଳେ କାନ୍ଦ ଆରମ୍ଭ ହେଲା, ପରେ ପରେ କାନ୍ଦ ବଢ଼ି ଚାଲିଲା। ନେତାଙ୍କ ପରେ ନେତା ଆସି ବୁଝେଇଲେ। ଶେଷରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୟ ଢୋଲକିଆଙ୍କୁ କିଛି କଥା କହିଲେ, ଯେଉଁ କଥାରେ କାନ୍ଦ ବନ୍ଦ ହେଇଗଲା। କିନ୍ତୁ ଦର୍ଶକ ବନ୍ଧୁ, ଇଏ କଥା ହେଉଛି ବେଇମାନର କଥା। ଇଏ ରାଜନୀତି ହେଉଛି ବେଇମାନର ରାଜନୀତି। ବେଇମାନ ଶବ୍ଦରୁ ଆରମ୍ଭ ହୋଇଥିଲା ରାଜନୀତି, ଯାହାକି ଢୋଲକିଆ ଫ୍ୟାମିଲିକୁ ଗୋଟେ ଶକ୍ତ ଝଟକା ଲାଗିଥିଲା। କ'ଣ ସେ ଝଟକା ଆପଣମାନେ ସମସ୍ତେ ଜାଣିଛନ୍ତି। କଳ୍ପନା ଢୋଲକିଆ ଆଉ ଜୟ ଢୋଲକିଆ କୋଉଭଳି ଭାବରେ ଭିଡ଼ିଓ ଜାରି କରି ସମସ୍ତଙ୍କ ସାମ୍ନାରେ ବିଜୁ ଜନତା ଦଳକୁ କଟାକ୍ଷ କଲେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସବୁବେଳେ ନୂଆପଡ଼ାରେ ରହିଛନ୍ତି, ଜି ଜାନ୍ ଲଗେଇଛନ୍ତି କେମିତି କାହାର ପରୀକ୍ଷା ଉତ୍ତୀର୍ଣ୍ଣ ହେବ। ସେଇ ସମୟରେ ଜୟ ଢୋଲକିଆ ଗୋଟେ ପରେ ଗୋଟେ, ହୁଏତ ଇଏ ଦୁଃଖ ଖବର ଥାଇପାରେ, କିନ୍ତୁ ଆମ ମନରେ ପ୍ରଶ୍ନ ଆସୁଛି, ଯୋଉ କାନ୍ଦ ହେଲା, ଏଇଟା କାନ୍ଦ ଅଭିନୟ କରିବା ପାଇଁ, ଅଭିନୟ କରି ସିମ୍ପାଥି ନେବା ପାଇଁ, ନା ଏ କାନ୍ଦ ଦୁଃଖର ଥିଲା, ନା ଏ କାନ୍ଦ ବେଇମାନ ଶବ୍ଦର ଥିଲା? ଇଏ କଥା ଯଦି ରାଜନୈତିକ ସମୀକ୍ଷକମାନେ, ସାଧାରଣ ଲୋକମାନେ, ବୁଦ୍ଧିଜୀବୀମାନେ, ସମସ୍ତଙ୍କ ମହଲରେ ଏବେ ଗୋଟେ ଜିନିଷ ଚର୍ଚ୍ଚା ଚାଲିଛି। ଯେମିତି ଜୟ ଢୋଲକିଆ ପ୍ରଥମେ ନବୀନ ପଟ୍ଟନାୟକକୁ ଆଶାବାଦୀ ଥିଲେ, ନବୀନ ପଟ୍ଟନାୟକ ତାଙ୍କୁ ଟିକଟ ଦେବେ ଆଉ ଲଢ଼ିବା ପାଇଁ ସୁଯୋଗ ଦେବେ। ଯେତେବେଳେ ନବୀନ ପଟ୍ଟନାୟକ ସୁଯୋଗ ଦେଲେ ନାହିଁ, ନବୀନ ପଟ୍ଟନାୟକ ପ୍ରାର୍ଥୀ ଘୋଷଣା କରିବେ ବୋଲି ଫାଇନାଲ କଲେ, ସେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ଏକ ବଡ଼ ଡିଲ୍ ଫାଇନାଲ କଲେ, ଯେଉଁ ବଡ଼ ଡିଲ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ହୁଏତ ନୂଆପଡ଼ାବାସୀଙ୍କ ମନରେ ଇଏ ଅଛପା ନାହିଁ, ବିଜୁ ଜନତା ଦଳର ସେ ଗଡ଼ ଥିଲା, ଯେଉଁ ଗଡ଼କୁ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି ଉଦ୍ୟମ ଜାରି ରଖିଛି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଇଏ କାଉଣ୍ଟର କାହାକୁ କଲା ଆଉ କିଏ କାହାକୁ ଏନକାଉଣ୍ଟର କଲା, ସମସ୍ତେ ଆପଣମାନେ ଜାଣିସାରିଥିବେ। ଦର୍ଶକ ବନ୍ଧୁ, ଇଏ ଅଛପା କାହା ପାଖରେ ନାହିଁ ଏ କଥା। ଯେତେବେଳେ ଜୟ ଢୋଲକିଆ ବାରମ୍ବାର ଗଣମାଧ୍ୟମ ସାମ୍ନାରେ ନବୀନ ପଟ୍ଟନାୟକକୁ କଟାକ୍ଷ କରୁଥିଲେ, କିନ୍ତୁ ସେଇ ପ୍ରାର୍ଥୀ ଘୋଷଣା ହେବା ପୂର୍ବରୁ ନବୀନ ପଟ୍ଟନାୟକକୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ ଜଣେ ଉଦ୍ୟୋଗୀ ଲୋକ, ବିଭିନ୍ନ କଥା କହିଛନ୍ତି, ଯେଉଁ କଥାକୁ ଆପଣମାନେ ସମସ୍ତେ ଆଗାମୀ ଦିନରେ ଦେଖି ଆସିଛନ୍ତି। କିନ୍ତୁ ଏବେ ରୋଚକ ମୋଡ଼ ନେଉଛି ରାଜନୀତି, ନୂଆପଡ଼ାର ରାଜନୀତି। ବାଇ ଇଲେକ୍ସନ ଇଏ ସବୁ ଜିନିଷକୁ ଯଦି ଦେଖିବେ, ତାହେଲେ ସେପଟେ କଂଗ୍ରେସ, ବିଜେଡି ଆଉ ବିଜେପି ତିନି ଦଳ ଭିତରେ ଲଢ଼େଇ କଥା ଆମେ ଆଲୋଚନା ପର୍ଯ୍ୟାଲୋଚନା କରୁଛୁ। ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଘାସିରାମ ମାଝୀ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ 51,000 ଭୋଟ ପାଇଥିଲେ। ହୁଏତ ସେ ଜାଗାରେ ବି ସ୍ୱାଧୀନ ପ୍ରାର୍ଥୀ ଲଢ଼ୁଛନ୍ତି ଉପନିର୍ବାଚନ। ଲୋକମାନଙ୍କ ସାଇଲେଣ୍ଟ ଭୋଟର ବହୁତ ଜଣ ଅଛନ୍ତି ନୂଆପଡ଼ାରେ, ହୁଏତ ସ୍ୱାଧୀନ ପ୍ରାର୍ଥୀ ଆଡ଼କୁ ଢଳି ଯାଇପାରେ, କାହିଁକିନା 24 ବର୍ଷ ସରକାର ଗଲା ପରେ ନୂତନ ସରକାର 15 ମାସ ଧରି ଆସିଛନ୍ତି। ଲୋକମାନେ ଜାଣୁଛନ୍ତି ସବୁ ଜିନିଷ, 24 ବର୍ଷର ସରକାର କ'ଣ କଲେ, ଏ 15 ମାସର ସରକାର କ'ଣ କଲେ, ଆଉ କଂଗ୍ରେସ 40 ବର୍ଷ ଭିତରେ କ'ଣ କରିଥିଲା, ସମସ୍ତଙ୍କ ସାମ୍ନାରେ ସବୁ ଜିନିଷ ଅଛି। କାହାକୁ ବୁଝେଇବା କି କହିବା ଉଦ୍ଦେଶ୍ୟ ସେତିକି ବୁଝେଇବା ଦରକାର ପଡ଼ିବ ନାହିଁ ବୋଲି ମୁଁ ଆଶା କରିବି। କିନ୍ତୁ ଯଦି ଇଏ ରାଜନୀତିରେ ମୋଡ଼ ହୁଏତ ବଦଳି ଯାଇପାରେ। ସମସ୍ତେ ଅଙ୍କ କଷୁଛନ୍ତି, ବିଭିନ୍ନ ସାମ୍ବାଦିକ ମାନେ, ବରିଷ୍ଠ ସାମ୍ବାଦିକ, ସାମ୍ବାଦିକ ବନ୍ଧୁମାନେ ଯାଇ ନୂଆପଡ଼ାରେ ରହିଛନ୍ତି, ନିଜର ଅଙ୍କ କଷୁଛନ୍ତି, କିନ୍ତୁ ଅଙ୍କ ପରିବର୍ତ୍ତନ ହେବା ଦିଗରେ ରହିଛି, କାହିଁକି ନା ନୂଆପଡ଼ାବାସୀ ସାଇଲେଣ୍ଟ ଭୋଟର, ସେମାନେ ସମୟକୁ ଅପେକ୍ଷା କରନ୍ତି। ଦର୍ଶକ ବନ୍ଧୁ, ଆଜିର ଇଏ ପ୍ରସଙ୍ଗ ଥିଲା ଯେ ସିମ୍ପାଥି ନେବା ପାଇଁ ଜୟ ଢୋଲକିଆ କାନ୍ଦିବାର ଅଭିନୟ କରୁଛନ୍ତି ନା କାନ୍ଦି ଲୋକମାନଙ୍କୁ ସିଏ ମନେ ପକେଇ ଦେବା ପାଇଁ ଚାହୁଁଛନ୍ତି ବାପାଙ୍କର ଉନ୍ନତିମୂଳକ କାର୍ଯ୍ୟ କ'ଣ ଥିଲା। ଯେଉଁ କାନ୍ଦ ଏବେ କାନ୍ଦୁଛନ୍ତି, ହୁଏତ ବିଜୁ ଜନତା ଦଳର ଚାରିଥରର ବିଧାୟକ ଜଣେ ରାଜୁ ଭାଇ ଢୋଲକିଆ କ'ଣ ନୂଆପଡ଼ା ବାସୀଙ୍କ ପାଇଁ କ'ଣ କରିଛନ୍ତି ଆପଣମାନଙ୍କ ସାମ୍ନାରେ ଅଛି। ବିଜୁ ଏକ୍ସପ୍ରେସଠୁ ଆରମ୍ଭ କରିକିରି ପାନୀୟ ଜଳ ସୁବିଧାଠୁ ଆରମ୍ଭ କରି ବିଭିନ୍ନ ଯୋଜନା ଏବେ ବିଜେଡି କାଉଣ୍ଟର କରୁଛି, ଏପଟେ ବିଜେପି ଏନକାଉଣ୍ଟର କରୁଛି। କାନ୍ଦ ହେଉଛି। ଆପଣମାନଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ? ଆମେ ତ ସବୁବେଳେ ଭୁବନେଶ୍ୱର ରହି ଆଲୋଚନା ପର୍ଯ୍ୟାଲୋଚନା କରୁ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ଅଛନ୍ତି ସେଇମାନେ ହୁଏତ ବିଶେଷ କିଛି ଜାଣିଥିବେ। ଇଏ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଯେଉଁମାନେ ସାମ୍ବାଦିକ ବନ୍ଧୁ ଅଛନ୍ତି, ଯେଉଁମାନେ ନୂଆପଡ଼ା ବାସୀ ଅଛନ୍ତି। ଆପଣଙ୍କୁ କ'ଣ ଅନୁଭୂତି ରହିଲା ଯେ ଜୟ ଢୋଲକିଆ ସେ ଜାଗାରେ କ'ଣ ପାଇଁ କାନ୍ଦୁଥିଲେ? ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆପଣଙ୍କ କମେଣ୍ଟ ଆମ ପାଇଁ ମୂଲ୍ୟବାନ।